So guys, welcome to my new vlog. ଆଜିର vlog, welcome to my good morning କହିନି ତ? ଗୁଡ୍ ମର୍ଣ୍ଣିଂ କହିନି? ଓକେ, ଠିକ ଅଛି। କାହିଁକି ନା ଗୁଡ୍ ମର୍ଣ୍ଣିଂ କହିବାକୁ ଟାଇମ୍ ନାହିଁ। ଆଜି ବ୍ଲଗ ଷ୍ଟାର୍ଟ ହଉଛି। ଆକ୍ଚୁଆଲି କ'ଣ କି ଗୋଟେ ଦିନ ବ୍ଲଗ ପୁଣି ମିସ୍ ହେଇଥିଲା, କ'ଣ ପାଇଁ କି ଏଡିଟିଂଟା ହେଇପାରିନଥିଲା। ଆକ୍ଚୁଆଲି ଆଜି କ'ଣ କହି, ଆଜି ହଉଛି କୋଉ ବାର କହିଲେ? ଆଜି ହଉଛି ବୁଧବାର। ଆପଣମାନଙ୍କ ଘରେ ତ ଆଇଁଷ ମାଇଁଷ ଉଡଉଥିବେ, କିନ୍ତୁ ଆମ ଘରେ ଟିକେ ସାଧା। ଆମେ ଟିକେ ଯେହେତୁ ମହାପ୍ରଭୁ ଭକ୍ତ ଟିକେ, ସେଥିପାଇଁ ଆମେ ସାଧା ଫାଦା ଉଡଉଛୁ। ଆକ୍ଚୁଆଲି ମୁଁ ଗୋଟେ ଚିଠି ଭଳିଆ ଆପଣ ଗୋଟେ ବିପଦ ଦରଖାସ୍ତ ଭଳିଆ ମୁଁ କହିବାକୁ ଚାହୁଁଛି କି ଆଜି ହଉଛି ବୁଧବାର, କଟକରେ ହଉଛି ଆଜି ଭସାଣି, କାଳୀପୂଜା ଭସାଣି। ମୁଁ ଦିନ ବେଳା ବି ଟିକେ ଯାଇଥିଲି କାମରେ, ଦେଖିକି ଆସିଥିଲି। ଆଜି ସନ୍ଧ୍ୟାବେଳୁ ବ୍ଲଗ ଷ୍ଟାର୍ଟ କାରଣ କ'ଣ କି ମୁଁ କହିଲି ଆଜି ଡେଲି ବ୍ଲଗ କିଛି ଦେଖେଇବାନି। ଗୁଗୁ ମମି କହିଲି ଟିକେ ଗଲେ ଭସାଣି, ଭସାଣି ଯେମିତି ହେଲେ କାଳୀପୂଜା ଭସାଣି, କଟକରେ ଦୁର୍ଗା ପୂଜା ଯେମିତି କାଳୀପୂଜା ଭସାଣି ବି ସେମିତି। ସେଥିପାଇଁ କାଳୀପୂଜା ଭସାଣି ଯିବା, ଟିକେ ବୁଲିବାଲିକି ଦେଖେଇକି ଆମ ଭିଉଅର୍ସ ମାନଙ୍କୁ ଦେଖେଇବା। ଆଉ ଆପଣ ଭାବୁଥିବେ ମୋ ଗୁଲୁଗୁଲା ପୁଅଟା କୁଆଡ଼େ ଗଲା? ମୋ ଗୁଲୁଗୁଲା ପୁଅକୁ ତା ମାମୁଁ ଆସିଥିଲେ, ବଡ଼ ମାମୁଁ, ତାଙ୍କ କ'ଣ କାମ ଥିଲା ଆସିଥିଲେ ବୋଲିକି ଆମ ଘର ଆଡ଼େ, ସିଏ ତାକୁ 4ଟା ବେଳେ ନେଇକି ପଳେଇ ଯାଇଛନ୍ତି। ମୁଁ କହିଲି ହଉ, ସିଏ ତାକୁ ନେଇକି ପଳାନ୍ତୁ, ଆମେ ମୁଁ ତ ସେଇଆଡ଼େ ବୁଲିବା, ବୁଲିକି ଆଇଲା ବେଳକୁ ନେଇକି ପଳେଇ ଆସିବା। ସେଥିପାଇଁ ଆଜିର ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ କାଳୀପୂଜା ଭସାଣି। ଓକେ, ହେଲା। ଅବିକା ଟାଇମ୍ ହେଲାଣି 7:30। ମୁଁ ଭିଡ଼ିଓ କେତେବେଳୁ ଷ୍ଟାର୍ଟ କରିବା ଭାବୁଥିଲି, କିନ୍ତୁ ଯେହେତୁ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଭାଇ ପୁଣି ସେମି ଫାଇନାଲ, ଆମ ଇଣ୍ଡିଆ ସେମି ଫାଇନାଲକୁ ଖେଳିବ। 398 କରିଛି, 398 ଇଣ୍ଡିଆ ବାଡ଼ିଛି। ସେମାନେ 40 ଖଣ୍ଡେ ସ୍କୋର କଲେଣି। ଭାଇ, ମୁଁ ଖେଳରେ ପୁରା ମସଗୁଲ ହେଇଯାଇଥିଲି, ମୋର ଟୋଟାଲ ଯିବାର ଇଚ୍ଛା ନାହିଁ। କିନ୍ତୁ ଯେହେତୁ କାଳୀପୂଜା ଭସାଣି, ଆପଣ ଗୋଟେ ଦେଖିବାକୁ ଗଲି, ନହେଲେ ଭାଇ ମୁଁ ଖେଳ ଦେଖୁଥିଲି ପୁରା ଅବିଯାଏ ବି ଖେଳ ଦେଖୁଥିଲି, ଆପଣଙ୍କୁ ଭିଡ଼ିଓ କରିବା ପାଇଁ ଖାଲି ଅନେଇଛି। ଗୁଗୁ ପଛ କ୍ୟାମେରା ପଛପଟେ ଅଛନ୍ତି, ତାଙ୍କର ପଡ଼ିକି ଦେଖିଦିଅନ୍ତୁ। ଗିଲି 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 ଗିଲି। ମୋ ସ୍ତ୍ରୀ ଦେଖନ୍ତୁ ପୁରା ହେଇ ସୁନ୍ଦରୀ ହେଇକି ପୁରା ରେଡି ଯିବା ପାଇଁ ମାର୍କେଟକୁ। ଆଉ ଭାଇ ଭାଉଜ ବି ଯାଇଥାନ୍ତେ, କିନ୍ତୁ ଭାଇ ମୋର କ'ଣ ଅଛି, କାମକୁ ପଳେଇଛି। ସେ କହିଲା ମୁଁ ରାତି 9ଟାରେ ଆସିବି। ରାତି 9ଟାରେ ଆଇଲେ କୁଆଡ଼େ ଯିବ ସିଏ? କ'ଣ କରିବ? ତା ଇଚ୍ଛା, ଯଦି ଜଲ୍ଦି ଆସିଲା ଯିବ, ନହେଲେ ନାହିଁ। ସେଥିପାଇଁ ଆମେ ଗୁଗୁ ମମିର ମୋର ଯାଉଛୁ, ମମି ବାବା ବି ଆଗରେ ଯାଇଛନ୍ତି। ଚାଲନ୍ତୁ ଆଜ୍ଞା, ଦେଖିବା କାଳୀ ପୂଜା ଭସାଣି। ଆପଣ ଯଦି ଅଭିଯାନ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ। ସେୟାର, ଲାଇକ୍, କମେଣ୍ଟ ତ ନିଶ୍ଚୟ କରିଦେବେ, ନିଜର ଭାବି କରିଦେବେ। ଆଉ ଯଦି ଅଭିଜ୍ଞତା ଦେଖିଲେ ତାହେଲେ ଗୋଟେ କମେଣ୍ଟ କରିଦେବେ କେମିତି ଲାଗିଲା ଭିଡ଼ିଓଟା। ଆଉ ଚାଲନ୍ତୁ, ଏଥର ବ୍ଲଗରେ ବର୍ତ୍ତମାନ ଦେଖିବାକୁ ପାଇବେ କ'ଣ କାଳୀ ପୂଜା ଭସାଣି, ସେ ବି ପୁଣି କଟକର। ଚାଲନ୍ତୁ। ସୋ ଗାଇଜ୍, ଆମେ ଆଜ୍ଞା ଦେଉଳ ସାହି ଆସିଗଲୁଣି। ଦେଖନ୍ତୁ, କଟକରେ ପୁରା ରାସ୍ତାଘାଟ ଦେଖୁଛନ୍ତି, ଦିପଟେ ପୁରା ସୁନସାନ, ଯେମିତି ଲୋକ ନାହାନ୍ତି। ଏକରେ ରାସ୍ତା ମାନେ ଟୋଟାଲ ଲାଇନ୍ ବି କଟା ହେଇଯାଇଛି, କାହିଁକିନା ଯେହେତୁ ମେଢ଼ ଯାଉଛି ଆଜି, ମେଢ଼ ଫେଢ଼ ବାଜିଯିବ କାଳେ ତାରରେ। ଆଉ ଦୁଇରେ ପୁଣି କ୍ରିକେଟ ମ୍ୟାଚ୍ ହେଲା। ରାସ୍ତାଘାଟରେ କେହି ବି ଲୋକ ନାହାନ୍ତି, ଯେଉଁମାନେ ଖାଲି ବୁଲୁଛନ୍ତି କୌଣସି କାମ ପାଇଁ, ନହେଲେ ନାହିଁ। ଆଜ୍ଞା, ସନ୍ଧ୍ୟା 7:30ରୁ ରାସ୍ତାଘାଟ ପୁରା ସୁନସାନ। ସୋ ଗାଇସ୍, ଆମେ ଆଜ୍ଞା ଆସିକି ବକ୍ସି ବଜାରରେ ପହଞ୍ଚି ଯାଇଛୁ। ଆଜ୍ଞା ଦେଖନ୍ତୁ, ମେଢ଼ ଉପରେ ଲାଇନ୍ ଲାଗିଯାଇଛି। ଚାଲନ୍ତୁ ଆଜ୍ଞା, ଦେଖିବା ଆମେ ମେଢ଼। ଏଇ ଠିକ ଅଛି ଠାକୁର, ଶେଖ ବଜାର ଠାକୁର ଯାଇନାହାନ୍ତି, ଏଇଠି ଅଛନ୍ତି।
ମୁହଁରେ ପୁରା ଲାଇଟ୍ ଅଛି।
ସୋ ଗାଇସ୍, ଆମେ ଆସିକି ବକ୍ସି ବଜାର ପହଞ୍ଚି ଗଲୁଣି। ଗାଡ଼ି ଟିକେ ଏଇଠି ଥୋଇ ଦେଇଛୁ। ମୁଁ କହିଲି ଟିକେ ବୁଲିଦବା, ଟିକେ ମଙ୍ଗଳା ମେଢ଼ ଯାଉଛି, ବୁଲିଦବା। ହଁ। ବହୁତ ବଡ଼ ବଡ଼ ପ୍ରସେସନ ହେଇଛି। ଲୋକ ବସିକି ସବୁ ଦେଖୁଛନ୍ତି ଆଉ।
फिल्म पुष्पा और ये कॉल है शाबी शाबी फरमाइश तो फिल्म चलते हैं और एक।
आयो आयो सिलेले सुनही आवाज में मिस्टर रमेश कुमार।
ରୁହ। ହେଲା, ଭଲ ଭଲ ମେଢ଼ ଗୁଡ଼ା ଦେଖା ହେଲା ଆଉ। ଚାଳିଆ ଗଞ୍ଜ ସବୁ ଚାନ୍ଦି ମେଢ଼ ଏଇପଟେ ଅଛି ଆଉ। ତ ଗାଇଜ୍, ଆମେ ଆଜ୍ଞା ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛୁ। କ'ଣ ପାଇଁ ନା ଗୁଗୁକୁ ନେବାକୁ। ଦେଖିଲେ ତ ଆମେ ଠାକୁର ଦେଖିଦେଲୁ ବଡ଼ ବଡ଼, ଗୁଗୁ ଟିକେ ଦେଖିବ ନା ନାଇଁ? ସେଥିପାଇଁ ଗୁଗୁ ନେବା, ଠାକୁର ଦେଖିକି ପଳେଇବା ଘରକୁ।
चलो चलो, जल्दी जल्दी।
A few moments later.
ଭାବୁଥିଲି କୋଉ ଗୋଟେ କିଏ ଲଗେଇଥିବ। କାଚ ମେଢ଼। ଦେଖ, କାଚ ମେଢ଼, କାଚର। ଦେଖ ଜଜ।
କଣ ପାବେ ପକେଇବୁ ବସିଯିବ ଘରୁ କଣ୍ଟା।
ଗାଇସ୍, ଦେଖିଲେ ତ ଆମେ କେତେ ସାରା ଠାକୁର ଦେଖିନେଲୁ। ଆଉ ପ୍ରବଳ ଭିଡ଼ ଥିଲା ସେଇଟା, ରାଣୀହାଟରେ ଯାଉଥିଲା, ପ୍ରବଳ ଭିଡ଼ ଥିଲା, ଦେଖି ହେଲାନି। ଆଉ ସେ ଆଗକୁ ଆଗକୁ ପଳେଇଲେ, ଆଉ ଏତେ ଭିଡ଼ରେ ଆଉ ଯାଇ ହେଲାନି। ସେଥିପାଇଁ ଏପଟେ ବୁଲି ବାଲି ପଳେଇ ଯାଉଛୁ। ଅବିକା ଯାଉଛୁ କୋଉଠିକି ଜାଣିଛନ୍ତି? ଆମେ ଯାଉଛୁ ଅବିକା କୋଉଠିକି?
ପୁରୀ ଘାଟ, ପୁରୀ ଘାଟ।
ପୁରୀ ଘାଟ ଯାଉଛୁ। ଦେଖିବା।
ଯଦି ପୁରୀ ଘାଟ ପର୍ଯ୍ୟନ୍ତ ଗାଡ଼ି ଛାଡ଼ିଲା, ତାହେଲେ ଠାକୁର ଯୋଉଠି ବିସର୍ଜନ ହଉଛନ୍ତି ଟିକେ ଦେଖିଦେବା, ଆଉ ତାପରେ ଦେଖିକି ପଳେଇବା ଘରକୁ। ଆଉ କେତେ ସାରା ଠାକୁର ଦେଖିଲେ ତ ଆପଣଙ୍କୁ ଦେଖେଇଦେଲୁ ବସିକି ଗାଡ଼ିରେ ବୁଲି ବୁଲି।
ଚାଲି ଚାଲି ଟିକେ ନାକୁ ଦେଖିଲେ ଆଉ ତାପରେ ଗାଡ଼ିରେ ଯାଉଛୁ। ଆଉ ଗାଡ଼ି ତ ସେଠି ଛାଡ଼ିଲାନି। ଚାଲନ୍ତୁ, ଅବିକା ଦେଖିବା ପୁରୀ ଘାଟ, ଚାଲନ୍ତୁ।
ସୋ ଗାଇସ୍, ଆମେ ଏକେ ଆସିକି ପୁରୀ ଘାଟରେ ପହଞ୍ଚି ଗଲୁଣି। ଏବେ ଟିକେ ଯିବା ଦେଖିବାକୁ ମା ଯୋଉଠି ବିସର୍ଜନ ହଉଛନ୍ତି। ଦେଖିବା କେତେ ଠାକୁର ବିସର୍ଜନ ହେଲାଣି ଆଉ କେତେ ଠାକୁର ବିସର୍ଜନ ହେବା ପାଇଁ ୱେଟ୍ କରିଛନ୍ତି। ଗୁଗୁ ଚାଲିଛି ତା ମମି ସାଙ୍ଗରେ। ଦୁର୍ଗା ପୂଜା ବେଳୁ କେତେ ଭିଡ଼ ଥାଏ, କିନ୍ତୁ କାଳୀ ପୂଜାରେ ପୁରା ଫାଙ୍କା ପୁରୀ ଘାଟ, ବୁଝୁଛନ୍ତି, ପୁରା ଫାଙ୍କା। ସୋ ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ଖୋଲା ଖୋଲି ହଉଛି ଠାକୁର ପଡ଼ିବେ ବୋଲିକି ସବୁ ମେଢ଼ ଖୋଲା ଚାଲିଛି। ଜରିପାଲ ଦିଆହେଇକି ଅସ୍ଥାୟୀ ପୋଖରୀରେ ଠାକୁର ବିସର୍ଜନ ହଉଛନ୍ତି। ଏଇଥିରେ କ୍ରେନ୍ ତାପରେ କଢ଼ାକଢ଼ି କରୁଛି ସବୁ ନଡ଼ା ଗୁରାକୁ। ଠାକୁର ବିସର୍ଜନ ହଉଛନ୍ତି, ଏଇଠି ପକେଇବେ, ତାପରେ କ୍ରେନ୍ ତାକୁ କାଢ଼ିବ।
A few moments later.
Finally ଆମେ ଘରକୁ ପଳେଇ ଯାଇଛୁ। ବହୁତ ଏକ୍ସାଇଟେଡ୍ ରେ ବୁଲିବା ଯେତିକି ଠାକୁର ଦେଖିବା ଏକ୍ସାଇଟେଡ୍ ନୁହଁ। ଆଜି ଲୋକ ଖେଳ ଲାଷ୍ଟକୁ ମେଢରେ ମାନେ କଣ ଭସାଣିରେ ବି ଲୋକ ଟିଭି ନେଇକି ପଳେଇ ଯାଇଛନ୍ତି, ଟୋଟାଲି ଟିଭି ଲଗେଇ ଦେଇଛନ୍ତି। ଏଟା କୋଉ ସାହି ଥିଲା?
ତଳ ତେଲେଙ୍ଗା।
ତେଲେଙ୍ଗା ବଜାର।
ହଁ।
ହେଲା ଭାଇରେ, ଟିଭି ନେଇକି ପଳେଇ ଯାଇଛନ୍ତି ଭାଇରେ। ସେମି ଫାଇନାଲ ମ୍ୟାଚ୍ ପୁଣି ଇଣ୍ଡିଆର, କେମିତି ପିଲା ମିସ୍ କରିବେ? ଆଜି ଏତେ ମାନେ ଆକ୍ଚୁଆଲି ଭସାଣିଟା ମାଡ଼ ଖାଇଗଲା କଣ ପାଇଁ ନା, ଯେହେତୁ ସେମି ଫାଇନାଲ ପଡିଯାଇଛି, ବହୁତ ଲୋକ ସେଥିପାଇଁ ଭସାଣି ଚକରେ ମାନେ ଖେଳ ଚକରେ ଲୋକ ଘରୁ ବାହାରି ନାହାନ୍ତି। ଆଉ ସେ ଯାହା ବି ହଉ, ଆମର ଏଠି ଖେଳ ଚାଲିଛି ଅଲରେଡି, ମୁଁ ବି ଦେଖୁଛି ଆଜ୍ଞା। ଯାହା ହଉ ଭାଇରେ, କେତେ ବାଡ଼େଇ ସାରିଲେଣି, 306 ମାରି ସାରିଲେଣି। ହେଲା, ଆଉ 30ଟା ବଲ୍ରେ 92 ରନ୍ ଦରକାର। ଭାଇରେ, ଇଣ୍ଡିଆ ଜିତି ଯାଉ, ଏତେ କଷ୍ଟ କରିଛୁ ଭାଇରେ, ଇଣ୍ଡିଆ ଜିତି ଯାଉ ଭାଇ, ଆଉ କିଛି ଦରକାର ନାହିଁ ଭାଇ, ଇଣ୍ଡିଆ ଜିତି ଯାଉ ଭାଇ, ମରିଯିବୁ ନହେଲେ ଆମେ। 140 କୋଟି ଲୋକ ବିଶ୍ୱ ଯାଇଦେ, ଏତିକି କଷ୍ଟ କରୁ ଇଣ୍ଡିଆ। ଶଳା କୁକୁରଖିଆ ଏତେ ବାଡ଼େଇଥିଲେ ଆମେ, ତଥାପି କୁକୁରଖିଆ ଦଳ ଯାଏ ବାଡ଼େଇ ସାରିଲେଣି ଏତେ ଗୁଡ଼ା। କ'ଣ କହିବ, ଆମ ଟିମ୍ ପୁରା ଅଗଲା ପ୍ରକାର ମାଡ଼ ମାରିଥିଲା। 306ରେ 6ଟା ୱିକେଟ୍ ଯାଇଛି ତାଙ୍କର। 45 ଓଭର ହେଇଗଲାଣି, ଆଉ 5 ଓଭର। ଭାଇରେ, ହାରି ଯାଆନ୍ତୁ, ହାରି ଯାଆନ୍ତୁ, ଆମକୁ ଟିକେ ଜିତିବାକୁ ଚାନ୍ସ ଦିଅରେ, ଆମେ ୱାର୍ଲଡ କପ୍ ଟିକେ ଖେଳୁ ଆଉ ଗୋଟେ ନଉ। ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଆମ ଉପରେ ବର୍ଷା କର, ଆଶୀର୍ବାଦ କରିବ। ଓକେ, ମୁଁ ଜିତି ସାରିଲେ ଆପଣଙ୍କୁ thank you କହିବି। ଓକେ।
ନେଇକି ଆମେ ଦି ଜଣ ବୁଲିବା।
ଗୁଗୁ ବାକୁ ହେଇଯାଇଛି।
ତା ବାପା ଏତେ ଚିଲେଇଲା ଯେ ସେ ଆ କରିକି ଅନେଇଛି ବକୁଆଇକି।
ଇଣ୍ଡିଆ ଜିତିଗଲା ଫାଇନାଲି, ଇଣ୍ଡିଆ ଜିତିଗଲା ରେ, ଫାଇନାଲି ଜିତିଗଲା, ଇଣ୍ଡିଆ ଜିତିଗଲା ଆଜି ଫାଇନାଲି। ଫାଇନାଲି ଭାଇ, ଆପଣମାନେ ଆସିବ, ଯାହା ହଉ ଫାଇନାଲି ଇଣ୍ଡିଆ ଜିତିଗଲା। ଭାଇ, ମୁଁ ଆପଣଙ୍କୁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, କାହିଁକିନା ମୁଁ କହିଲି ଲାଷ୍ଟ ମୋମେଣ୍ଟ ଆପଣଙ୍କୁ ବ୍ଲଗ୍ ଦେଖିଥାନ୍ତି, କିନ୍ତୁ ଏକ୍ସାଇଟେଡ୍ ଏତେ ହେଇଥିଲି, ମୁଁ କହିଲି ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣମାନେ ତ ଦେଖୁଥିବେ, ଆଉ ଆପଣମାନଙ୍କୁ ଆଉ ଏକ୍ସଟ୍ରାଟା କ'ଣ ମୁଁ ଦେଖେଇବି? ସେଥିପାଇଁ ପୁରା ଖେଳରେ ମଜବୁତ ହେଇଥିଲି। ଯାହା ହଉ ଫାଇନାଲି ଇଣ୍ଡିଆ ଜିତିଗଲା ଭାଇରେ, ଆମେ ଫାଇନାଲକୁ ଗଲୁ। ଯାହା ହଉ, 19 ତାରିଖ ଦିନ ଭାଇ ଇଣ୍ଡିଆ ଯଦି ଜିତିଲା ଫାଇନାଲ ରବିବାର ଦିନ, ପୁରା ବାଣ ଫୁଟେଇକି ଭାଇ ଧୂଆଁ କରିଦେବି, ପୁରା ଏରିଆ ଶୂନ କରିଦେବି, ପୁରା ଗୁଁ ଘାଁ କରିଦେବି, ପୁରା ଏକାଥରେ ଗୁମ୍ କରିଦେବି ଏରିଆକୁ। ହଉ, ଆଜିର ଭିଡ଼ିଓ କେମିତି ଲାଗିଲା? ଇଣ୍ଡିଆ ଜିତିଲା ବୋଲି ସେଇ ଖୁସିରେ ଭିଡ଼ିଓ ଏଣ୍ଡ କରିଦେବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ତ ନିଶ୍ଚୟ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।